ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପଞ୍ଚମ ଶ୍ରେଣୀର ହଲିଡେ ହୋମୱାର୍କ ଭାଷାର ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଭାଷାରେ ଚାରୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର। କବିତାରେ ଥିବା ଆପତ୍ତି, ଶୋଚନା, ଦୁଃଖ, ଧରଣୀ, ଈର୍ଷା ଓ ଉପକାର ଶବ୍ଦକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖ। ଆମର ଯେଉଁ ତୁମର ସାହିତ୍ୟ ବହିର ପ୍ରଥମ ପଦ୍ୟଟି ରହିଛି ଗଛ କାହାଣୀ, ସେଇ ପଦ୍ୟଟିକୁ ଆବୃତ୍ତି କରିବ। ଏଭଳି ଅଛି ସେ ପଦ୍ୟଟି, ଏଭଳି ଲେଖିନେବ। ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ 2026, ଶ୍ରେଣୀ ପଞ୍ଚମ, ବିଷୟ ଭାଷା, ଗଛ କାହାଣୀ। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏ ତ ଲୋତକ ଧାରରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏହି ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପରିଯନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନିତି ମୁଁ, ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାଇଁ ହତଶିରୀ। ତାପରେ ରହିଥିଲା ତାର ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଏଇଭଳି ବାକ୍ୟ ଗଠନ କରିନେବ। ଆପତ୍ତି, ମୋର ତୁମ କାମରେ କୌଣସି ଆପତ୍ତି ନାହିଁ। ଶୋଚନା, ରାମଙ୍କ ମୃତ୍ୟୁ ସମ୍ବାଦ ଶୁଣି ସମସ୍ତେ ଶୋଚନା କଲେ। ଦୁଃଖ, ବିପଦ ସମୟରେ କେବେ ଦୁଃଖରେ ଭାଙ୍ଗି ପଡ଼ ନାହିଁ। ଧରଣୀ, ଆମେ ସମସ୍ତେ ଧରଣୀ ମାଆର ସନ୍ତାନ। ଈର୍ଷା, ଅନ୍ୟର ସଫଳତା ଦେଖି ଈର୍ଷା କର ନାହିଁ। ଉପକାର, ସବୁବେଳେ ବିପଦରେ ପଡ଼ିଥିବା ଲୋକର ଉପକାର କର। ଏଇଭଳି ଥିଲା 1 ନମ୍ବର ପ୍ରଶ୍ନ। ତାପରେ 2 ନମ୍ବର ପ୍ରଶ୍ନ ରହିଛି, ନିଜ ଆଖପାଖରେ 5 ଜଣଙ୍କୁ ଭେଟ, ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ ପିଲାମାନଙ୍କ ପାଇଁ ଉପଯୋଗୀ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରି ଲେଖ। ଏଇଭଳି ଥିଲା 2 ନମ୍ବର ପ୍ରଶ୍ନଟି। ଏଇଭଳି ଲେଖିନେବ। 5 ଜଣଙ୍କର ନାମ ଲେଖିଛି: ତରୁଣ OTV ସମାଚାର, ସୁହାନୀ ନଟିଆ କମେଡ଼ି, ରୀତା ଓଡ଼ିଆ ଚଳଚ୍ଚିତ୍ର, ଆକାଶ ଖେଳ, ହିମାଂଶୁ ଓଡ଼ିଆ ଭଜନ। ଏଭଳି ଥିଲା। ତାପରେ 3 ନମ୍ବର। 3 ନମ୍ବର ରହିଛି ଆମର, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ଆମର ଯେଉଁ ଗପ ପସନ୍ଦ ଭଲ ଲାଗୁଥିବ, ସେ ଗପଟି ଲେଖିବ। ମୁଁ 3 ନମ୍ବରରେ ଏଇ ଅଙ୍ଗୁର ଖଟା ଗପଟି ଲେଖିନେବ। ଶିଆଳକୁ ସକାଳୁ ଭାରି ଭୋକ ଲାଗିଲା। ସେ ଯାଉ ଯାଉ ରାସ୍ତାରେ ଗୋଟିଏ ବଗିଚାରେ ଅଙ୍ଗୁର ଫଳିଥିବାର ଦେଖିଲା। ଅଙ୍ଗୁର ପେନ୍ଥା ସବୁ ଗଛରେ ଥିଲା। ଶିଆଳ ଡେଇଁ କରି ଅଙ୍ଗୁର ଖାଇବାକୁ ଚେଷ୍ଟା କଲା, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଅଙ୍ଗୁରକୁ ଛୁଇଁ ପାରିଲା ନାହିଁ। ଗୋଟିଏ ଠେକୁଆ ଏସବୁ ଦେଖୁଥିଲା। ସେ ପଚାରିଲା, ଶିଆଳ ଭାଇ, କ'ଣ ଅଙ୍ଗୁର ଖାଇଲ? ସେ କହିଲା, ନାଇଁରେ ଭାଇ, ଏ ଅଙ୍ଗୁର ଗୁଡ଼ିକ ଖଟା, ସେଥିପାଇଁ ମୁଁ ଖାଇଲି ନାହିଁ। କିନ୍ତୁ ଠେକୁଆଟି ସବୁ କଥା ଜାଣି ହସିଦେଇ ଚାଲିଗଲା। ଏଥିରୁ ଆମେ କ'ଣ ଶିଖିଲେ? କେତେ ଜଣ ଲୋକ ଅଛନ୍ତି, ଯେତେବେଳେ କୌଣସି କାମ କରିପାରନ୍ତି ନାହିଁ, କୁହନ୍ତି ଯେ ସେ କାମ କରି କିଛି ଲାଭ ନାହିଁ। ଏଇଭଳି ଏ ଗପଟି 3 ନମ୍ବରଟି ଲେଖିନେବ। ତାପରେ ରହିଛି 4 ନମ୍ବର। 4 ନମ୍ବର ରହିଛି, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର। ଆମର ଗୋଟିଏ ଅନୁଚ୍ଛେଦ ଲେଖିବ, ତା ଦେହରୁ 5ଟା ପ୍ରଶ୍ନ ପ୍ରସ୍ତୁତ କରିବ। ଗୋଟିଏ ଛୋଟ ଗଳ୍ପ ଲେଖିବ, ତା ଦେହରୁ 5ଟା ପ୍ରଶ୍ନ ପ୍ରସ୍ତୁତ କରିବ। ଗୋଟିଏ କବିତା ଲେଖିବ, ସେଥିରୁ 5ଟି ପ୍ରଶ୍ନ ପ୍ରସ୍ତୁତ କରିବ। ମୁଁ 4 ନମ୍ବରରେ ଏଇ ଅନୁଚ୍ଛେଦଟି ଲେଖିଛି। ପ୍ରଥମେ, ବେଦ ଆମ ଦେଶର ପ୍ରଥମ ସାହିତ୍ୟ, ଜ୍ଞାନର ଭଣ୍ଡାର। ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା।
ବୋଲି ତାର ଅନ୍ୟ ନାମ ଶ୍ରୁତି। ବେଦରେ ବର୍ଣ୍ଣିତ ପଦ ଓ ବାକ୍ୟକୁ ମନ୍ତ୍ର କୁହାଯାଏ। ବେଦରେ ଅଗ୍ନି, ବରୁଣ, ଉଷା, ଇନ୍ଦ୍ର, ବିଷ୍ଣୁ ପ୍ରଭୃତିଙ୍କ ସ୍ତୁତି ରହିଛି। ଏହାକୁ ସ୍ତୋତ୍ର କୁହାଯାଏ। ପାଞ୍ଚଟି ପ୍ରଶ୍ନ ଏମିତି ଲେଖିନେବ। କାହାକୁ ଆମ ଦେଶର ପ୍ରଥମ ସାହିତ୍ୟ କୁହାଯାଏ? ବେଦର ଅନ୍ୟ ନାମ କ'ଣ? ମନ୍ତ୍ର କାହାକୁ କୁହାଯାଏ? ବେଦକୁ କିପରି ମନେ ରଖାଯାଉଥିଲା? ସ୍ତୋତ୍ର କାହାକୁ କୁହାଯାଏ? ଏଇଭଳି ଥିଲା। ତାପରେ ରହିଲା ଛୋଟ ଗଳ୍ପ। ଛୋଟ ଗଳ୍ପ ଗୋଟିଏ ଲେଖିନେବ ଏଇଭଳି। ସିଂହର ଅସୁସ୍ଥତା। ଗୋଟିଏ ସିଂହ ବୁଢ଼ା ହୋଇଗଲା। ନିଜେ ଶିକାର କରିପାରିଲା ନାହିଁ। ସେ ନିଜର ଗୁମ୍ଫାରେ ଶୋଇ ରହିଥାଏ ଏବଂ ଅନ୍ୟ ଜନ୍ତୁମାନେ ତାକୁ ସାହାଯ୍ୟ କରିବା ପାଇଁ ଆସିଲେ ସେ ତାକୁ ଖାଇଯାଏ। ଏହିପରି ସେ ବହୁତ ଜୀବଜନ୍ତୁ ଖାଇ ଆରାମରେ ଥାଏ। ଦିନେ ସେ ବାଟେ ଶିଆଳଟିଏ ଯାଉଥିଲା। ସେ ସିଂହର ଗୁମ୍ଫା ପାଖକୁ ଆସି ବହୁତ ଜୀବଜନ୍ତୁଙ୍କର ପାଦଚିହ୍ନ ଦେଖିଲା। ସେ ଚିହ୍ନରୁ ଜାଣିଲା ଯେ ସମସ୍ତେ ଖାଲି ଭିତରକୁ ଯାଇଛନ୍ତି, କିନ୍ତୁ ବାହାରି ଫେରିବାର ପାଦଚିହ୍ନ ନାହିଁ। ଶିଆଳ ଗୁମ୍ଫା ବାହାରେ ରହି ସିଂହ ସହିତ କଥାବାର୍ତ୍ତା କଲା। ସିଂହ ଯେତେ କାକୁତି ମିନତି କରି ଶିଆଳକୁ ଡାକିଲା, ସେ ଆଉ ଗୁମ୍ଫା ଭିତରକୁ ଗଲା ନାହିଁ। ବୁଦ୍ଧି ଥିବାରୁ ଶିଆଳ ବଞ୍ଚିଗଲା। ଏଇଭଳି ଗପଟି ଲେଖିନେବ, ଛୋଟ ଗପ। ତା ଦେହରେ ପାଞ୍ଚଟା ପ୍ରଶ୍ନ ପ୍ରସ୍ତୁତ କରିବ। ସିଂହ କାହିଁକି ଶିକାର କରିପାରିଲା ନାହିଁ? ସିଂହ କେଉଁଠାରେ ଶୋଇ ରହେ? ସିଂହ ଜୀବଜନ୍ତୁମାନଙ୍କୁ କିପରି ଖାଏ? ସିଂହ ଗୁମ୍ଫା ପାଖକୁ ଯାଇ କ'ଣ ଦେଖିଲା? ଶିଆଳକୁ ସିଂହ କାହିଁକି ଖାଇପାରିଲା ନାହିଁ? ଏଇଭଳି ପାଞ୍ଚଟି ପ୍ରଶ୍ନ ପ୍ରସ୍ତୁତ କରିନେବ ଛୋଟ ଗଳ୍ପର। ତାପରେ ରହିଛି କବିତା। ଗୋଟେ କବିତା ଲେଖିବା ପାଇଁ କୁହାଯାଇଛି ଓ ସେଥିରୁ ପାଞ୍ଚଟି ପ୍ରଶ୍ନ ପ୍ରସ୍ତୁତ କରିବ। ଗଛ ଉପରେ କବିତାଟି ରହିଛି। କିଏ ହେବ ଆଉ ଗଛ ପରି, ପ୍ରାଣୀ ଜଗତରେ ସେ ଉପକାରୀ। ପ୍ରାଣ ବଞ୍ଚାଇବା କାମ ତାର, ଅମ୍ଳଜାନ କରେ ସେ ବାହାର। ଗଛ ଦିଏ ଫୁଲ ଫଳମୂଳ, ଦେହରେ ଆମର ଦିଏ ବଳ। ରକ୍ଷା କରେ ଆମ ପରିବେଶ, ସବୁରି ମୁହଁରେ ଦିଏ ହରସ। ଗଛଟି ଆମର ରକ୍ଷାକାରୀ, କେହି ନୁହେଁ ଆଉ ତାହା ସରି। ବରଷାକୁ ଗଛ ଡାକି ଆଣେ, ଧରାରେ ଜୀବନ ରେଣୁ ବୁଣେ। ମାଟିର ସୁରକ୍ଷା ଗଛ କରେ, ପୃଥିବୀରେ ସବୁ ଜିମା ଭରେ। ଏଇଭଳି କବିତାଟି ଲେଖିନେବ। ତାପରେ ସେଥିରୁ ପାଞ୍ଚଟି ପ୍ରଶ୍ନ। ଗଛ ଆମକୁ କ'ଣ ସବୁ ଦିଏ? ଆମ ପରିବେଶକୁ କିଏ ରକ୍ଷା କରେ? ଗଛ ମାଟିର ସୁରକ୍ଷା କିପରି କରେ? ବରଷାକୁ କିଏ ଡାକି ଆଣେ? ଗଛ ନଥିଲେ ଆମର କ'ଣ ଅସୁବିଧା ହେବ? ଏଭଳି ପାଞ୍ଚଟି ପ୍ରଶ୍ନ ଲେଖିନେବ। ଏଇଭଳି ଭାବରେ ଆମର ପଞ୍ଚମ ଶ୍ରେଣୀର ଭାଷାର ହଲିଡ଼େ ହୋମୱାର୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।